ବନ୍ଧୁଗଣ, ଆମ ଜୀବନରେ କେତେ ସବୁ ପରିବର୍ତ୍ତନ ଆସିଥାଏ। ଏହି ସବୁ ପରିବର୍ତ୍ତନର ମୁଖ୍ୟ କାରଣ ଗ୍ରହର ଚଳନ ହୋଇଥାଏ। ଜ୍ୟୋତିଷମାନେ କହୁଛନ୍ତି କି ଗ୍ରହର ଚଳନ ଦ୍ୱାରା ଏମିତି ମହାସଂଯୋଗ ବନୁଛି, ଯେଉଁଦ୍ୱାରା ଏମାନଙ୍କର ପ୍ରଭାବ କିଛି ରାଶି ଉପରେ ହେବ, ଯେଉଁଦ୍ୱାରା ଏହି ରାଶିମାନଙ୍କ ଜୀବନରେ କେତେ ସବୁ ପରିବର୍ତ୍ତନ ଦେଖିବାକୁ ମିଳିବ। ତ ଚାଲନ୍ତୁ ଜାଣିବା ସେହି 5ଟି ରାଶି ବିଷୟରେ, ଯେଉଁମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବନ୍ଧୁଗଣ, ଏହି ରାଶିମାନଙ୍କ ଜୀବନ ଚମକିପାରେ। ଏମାନଙ୍କ ଭାଗ୍ୟ ଏମାନଙ୍କ ସାଥ ପୁରା ଦେବ, ଯେଉଁଦ୍ୱାରା ଆପଣଙ୍କ ଧନ ଜଡ଼ିତ ସବୁ ସମସ୍ୟା ଦୂର ହେବ ଆଉ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣ ନିଜର କୌଣସି ସାଙ୍ଗଠାରୁ ଲାଭ ପ୍ରାପ୍ତ ହୋଇପାରେ। ଭାଇ ଭଉଣୀ ଠାରୁ ଖୁବ୍ ସାହାଯ୍ୟ ମିଳିବ ଏବଂ ସେମାନଙ୍କ ପୁରା ସାଥ ମିଳିବ। ଯେଉଁ ବ୍ୟକ୍ତିମାନେ ପ୍ରେମ କରୁଛନ୍ତି, ସେମାନଙ୍କୁ ନିଜ ପ୍ରେମରେ ସଫଳତା ନିଶ୍ଚିତ ମିଳିବ। ଜୀବନସାଥୀର ସାହାଯ୍ୟ ସବୁ ପରିସ୍ଥିତିରେ ମିଳିବ। ଆପଣଙ୍କ ଜୀବନର ସବୁ ସମସ୍ୟା ଦୂର ହେବ। ତ ଚାଲନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ପ୍ରଥମେ ରହିଛି ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିମାନଙ୍କ ଭାଗ୍ୟ ଖୋଲିଯିବ। ଆକସ୍ମିକ ଧନ ଲାଭ ହେବାର ଯୋଗ ବି ବନୁଛି, ଯେଉଁଦ୍ୱାରା ଏମାନଙ୍କୁ ବଡ଼ ଖୁସିର ଖବର ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ଭଲ ରହିବ। ଆପଣ କରିଥିବା ସବୁ କାମର ପରିଣାମ ମିଳିବ। ତା ସହିତ ଅଟକି ରହିଥିବା କାମ ମଧ୍ୟ ଶୀଘ୍ର ପୂରଣ ହୋଇଯିବ। ଆପଣଙ୍କୁ ସମ୍ପର୍କୀୟ ମାମଲାରେ ଲାଭ ହେବ। ପିତାମାତାଙ୍କ ଠାରୁ ଧନ ଲାଭ ହୋଇପାରେ, ଯେଉଁଦ୍ୱାରା ଖୁସିର ମହଲ ବନି ରହିବ। ଆପଣଙ୍କ ମନ ପ୍ରସନ୍ନ ରହିବ। ଦ୍ୱିତୀୟରେ ରହିଛି ବୃଷ ରାଶି। ଏହି ରାଶିମାନଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବ। ଆପଣଙ୍କୁ ଚାକିରିରେ ପ୍ରମୋସନ ମିଳିପାରେ। ଘରେ ଖୁସିର ବାତାବରଣ ରହିବ। ନୂଆ କାମ ଆରମ୍ଭ କରିବା ପୂର୍ବରୁ ପରିବାରର ପରାମର୍ଶ ନିଶ୍ଚୟ ନିଅନ୍ତୁ। ଅପାର ସମ୍ପତ୍ତି ମିଳିବାର ଯୋଗ ବି ବନୁଛି। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ତୃତୀୟରେ ରହିଛି କର୍କଟ ରାଶି। ଏହି ରାଶି ଲୋକମାନଙ୍କ ଭାଗ୍ୟ ଆଜିଠାରୁ ବଦଳିଯିବ। ଏହି ରାଶିର ଲୋକମାନଙ୍କୁ ଏତେ ବଡ଼ ଖୁସିର ଖବର ମିଳିବ କି ଯାହା ଏମାନେ କେବେ ବି ଭାବି ନଥିବେ। ସମାଜରେ ଓ ପରିବାରରେ ସଦସ୍ୟଙ୍କ ଆଗରେ ମାନ ସମ୍ମାନର ବୃଦ୍ଧି ହେବ। କୌଣସି ମିତ୍ରଠାରୁ ଆପଣଙ୍କୁ ଲାଭ ହୋଇପାରେ। ବିଦ୍ୟାର୍ଥୀମାନଙ୍କୁ କୌଣସି ଶୁଭ ସମାଚାର ପ୍ରାପ୍ତ ହୋଇପାରେ। ଚତୁର୍ଥରେ ରହିଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଆଜିଠାରୁ ଚମକିବ। ଆପଣଙ୍କୁ କୌଣସି ପୁରୁଣା ସମ୍ପତ୍ତି ମିଳିପାରେ। ଚାକିରି କରିଥିବା ଲୋକମାନଙ୍କ କାର୍ଯ୍ୟକ୍ଷେତ୍ରଟି ଭଲରେ ପରିବର୍ତ୍ତନ ହେବ। ଘର ପରିବାରରେ ସୁଖ ଶାନ୍ତି ବନି ରହିବ ଏବଂ ଶତ୍ରୁମାନଙ୍କୁ ପରାଜିତ କରି ଆପଣ ଆଗକୁ ବଢ଼ିବେ। ପଞ୍ଚମରେ ରହିଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଭଗବାନ ମହାଦେବଙ୍କ କୃପା ଦୃଷ୍ଟି ସବୁବେଳେ ବନି ରହିଥାଏ, ଯାହାର କାରଣରୁ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ କେବେ ବି କେଉଁ ବି ସମସ୍ୟା ଆସେ ନାହିଁ ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ କେବଳ ଖୁସି ହିଁ ଖୁସି ରହିଥାଏ। ଦୁନିଆରେ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଶକ୍ତିଶାଳୀ ମାନାଯାଏ। ତ ବନ୍ଧୁଗଣ, ଏହା ଥିଲା 5ଟି ରାଶି ଯେଉଁମାନଙ୍କ ଭାଗ୍ୟ ଆଜି ରାତିଠାରୁ ବଦଳିଯିବ। ଯଦି ବନ୍ଧୁଗଣ, ଆପଣଙ୍କୁ ବି ଏହି ରାଶି ମଧ୍ୟରୁ ଅଛି, ତାହେଲେ ଆମ କମେଣ୍ଟ ବକ୍ସରେ ଆପଣ ଓಂ ନମ ଶିବାୟ ବୋଲି ନିଶ୍ଚୟ ଲେଖନ୍ତୁ।